ନମସ୍କାର, ସ୍ୱାତିସ୍ କିଚେନ୍ ଆଣ୍ଡ କ୍ରିଏସନ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏକ ଭିନ୍ନ ଧରଣର କେମିତି ଛୁଇଁ ଆଳୁ ତରକାରୀ ବନେଇବେ ସେ ବିଷୟରେ ମୁଁ ଆଜି ଭିଡ଼ିଓ କରିବାକୁ ଯାଉଛି। ଦେଖନ୍ତୁ, ଛୁଇଁ ଆଉ ଆଳୁକୁ ଏମିତି କାଟି ଦେଇଛି। ଆଳୁକୁ ଟିକେ ଲମ୍ବା ଲମ୍ବା କରିକି କାଟିଲି। ତାପରେ ପାଣି ଦେଇ ପ୍ରେସରରେ ଛୁଇଁ ଆଳୁ ଆଉ ଲୁଣ ଆଉ ହଳଦୀ ଦେଇ ସିଝେଇ ଦେଇଛି। ଗୋଟେ ସିଟି ହିଁ ଦେବି। ଏପଟେ ତରକାରୀ ପାଇଁ ପିଆଜ ଆଉ ଟମାଟୋ ଦରକାର, ତ ପିଆଜ ଟମାଟୋ ମୁଁ କାଟି ଦେଉଛି। ସବୁବେଳେ ଛୁଇଁ ଆଳୁ ତରକାରୀ କଲାବେଳେ ମାନେ ଟମାଟୋ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଯଦି ତରକାରୀ କରିବେ, ତାହେଲେ ତରକାରୀ ଗ୍ରେଭି ହେବା ସହିତ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ବହୁତ ଅଳ୍ପ ସମୟରେ ବି ହୋଇଯାଏ। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ତେଲ ଟିକେ ପକାଇ ଦେଉଛି। ତେଲ ଭଲସେ ଗରମ ହେଲା ପରେ ଟିକେ ଚିନି ପକାଇଦେବି। ଯେକୌଣସି ବି ତରକାରୀ କରନ୍ତୁ ଆପଣ, ଟିକେ ପ୍ରଥମେ ଚିନି ପକାଇଦେଲେ ତରକାରୀର କଲର୍ ବହୁତ ଭଲ ଆସେ। ସେଥିପାଇଁ ମୁଁ ସବୁବେଳେ ଯେଉଁ ବି ତରକାରୀ କରେ ଚିନି ପକାଏ। ତାପରେ ସେଇ ଟମାଟୋ ପିଆଜ ଯେଉଁ ବାଟିଥିଲି ସେଇଟା ପକାଇଦେଲି। ଟିକେ ପାଣି ବି ପକାଇଲି, ଲୁଣ ଟିକେ ପକାଇକି ତାକୁ ଭଲସେ ମିକ୍ସ କଲି। ଟିକେ ମରିଚ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲସେ ମିକ୍ସ କରୁଛି। ଏଇଟା ଜଷ୍ଟ ଟିକେ ଭଲସେ ଭାଜି ହେଇଗଲା ପରେ ମସଲା ବଟା ଟିକେ ଦେଲି। ଦେଖନ୍ତୁ, ମସଲା ବଟା ମାନେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଛୁଇଁ ଆଳୁ ମଧ୍ୟ କେତେ ଭଲ ଭାବରେ ସିଝି ଯାଇଛି। ପ୍ରେସରରେ ଛୁଇଁ ଆଳୁ ସିଝେଇବା ଦ୍ୱାରା କ'ଣ ମାନେ ଅଳ୍ପ ସମୟରେ ଜଲ୍ଦି ସିଝି ଯାଇଥାଏ। ତାପରେ ଟିକେ ଲୁଣ ପକାଉଛି, ଗରମ ମସଲା ଟିକେ ପକାଉଛି। ଯେକୌଣସି ବି ତରକାରୀ କରନ୍ତୁ ନା କାହିଁକି, ଗରମ ମସଲା ତା'ର ସ୍ୱାଦ ବଢ଼େଇ ଦିଏ, ତ ଗରମ ମସଲା ପକାଇବାକୁ ଜମାରୁ ବି ଭୁଲିବେନି। ତାପରେ ଆଳୁ ଛୁଇଁ ସିଝା ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ତରକାରୀ। ଧନିଆ ପତ୍ର ଟିକେ ପକାଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ରଖିବେ। ମୋତେ ଟିକେ ଝୋଳ ଝୋଳ ରହିବା ପସନ୍ଦ, ତ ମୁଁ ଟିକେ ରଖିଛି। ଦେଖନ୍ତୁ, ବନିଗଲା ଛୁଇଁ ଆଳୁ ତରକାରୀ।